ପାକିସ୍ତାନର ପରମାଣୁ କେନ୍ଦ୍ର ଫଟାଇ ଦେଲା ଭାରତ। ପାକିସ୍ତାନର ଅଣ୍ଟାକୁ ପାହାର ମାରିଛି ଭାରତ। ପାକିସ୍ତାନ ଏବେ କଣ କରିବ କିଛି ଭାବି ପାରୁନାହିଁ। ପାହାଡ଼ ତଳେ ଥିବା ପରମାଣୁ କେନ୍ଦ୍ରରୁ ବାହାରୁଛି ବିଷାକ୍ତ ଗ୍ୟାସ୍। ସୋସିଆଲ ମିଡିଆରେ ହେଉଛି ସାଂଘାତିକ ଚର୍ଚ୍ଚା। ପାକିସ୍ତାନର ପରମାଣୁ କେନ୍ଦ୍ର କିରାନା ହିଲ୍ସର ମାଟି ତଳେ ତିଆରି ହୋଇଥିବା ବିରାଟ ବଙ୍କର ଭିତରେ ରହିଛି। ପରମାଣୁ ବୋମା ପାକିସ୍ତାନ ଏଇଠାରେ ତିଆରି କରୁଛି। ଆଉ ଏବେ ଏହି ପରମାଣୁ କେନ୍ଦ୍ର ଉପରେ ଭାରତ କରିଛି ଆକ୍ରମଣ, ଯାହା ପରେ ପାକିସ୍ତାନର ଏହି ପରମାଣୁ କେନ୍ଦ୍ର ଭାରତର ଆକ୍ରମଣ ପରେ କ୍ଷତିଗ୍ରସ୍ତ ହୋଇଛି। ବାହାରୁଛି ବିଷାକ୍ତ ରେଡିଏସନ, ଯାହା ପାଇଁ ଲୋକେ ଅନେକ ପ୍ରକାରର ଅସୁବିଧାର ସାମ୍ନା କରିବାକୁ ଲାଗିଲେଣି। ଆମେରିକାରୁ ଆସିଛି ପରମାଣୁ ଜରୁରୀକାଳୀନ ବିମାନ। ଏମିତି ଆମେ ନୁହେଁ ଆଜ୍ଞା, ଏମିତି କିଛି ଏବେ ପାକିସ୍ତାନର ସୋସିଆଲ ମିଡିଆ ଏବଂ କିଛି ବିଦେଶୀ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ଭାରତ ଏୟାର ଷ୍ଟ୍ରାଇକ୍ ପାକିସ୍ତାନର ବିଭିନ୍ନ ଏୟାରବେସ୍ ଉପରେ ହୋଇଛି। ସେହି ସବୁ ଏୟାରବେସ୍ ମଧ୍ୟରେ ରହିଛି ମୁସଫ ଏୟାରବେସ୍। ମୁସଫ ଏୟାରବେସ୍ ଠାରୁ ମାତ୍ର 8 କିଲୋମିଟର ଦୂରରେ ରହିଛି କିରାନା ହିଲ୍ସ। କିରାନା ହିଲ୍ସ ତଳେ ରହିଛି ପାକିସ୍ତାନର ପରମାଣୁ କେନ୍ଦ୍ର। ଆଉ ଭାରତ ଯେତେବେଳେ ଏହି ଏୟାରବେସ୍ ଉପରେ ଆକ୍ରମଣ କରିଛି, ତାର ପ୍ରଭାବ ପାକିସ୍ତାନର ପରମାଣୁ କେନ୍ଦ୍ର ଉପରେ ପ୍ରବଳ ମାତ୍ରାରେ ପଡ଼ିଛି। ଫଳରେ ପାକିସ୍ତାନର ପରମାଣୁ କେନ୍ଦ୍ରରେ ଲିକ୍ ହୋଇଯାଇଛି। ସେଥିରୁ ବାହାରୁଛି ବିଷାକ୍ତ ରେଡିଏସନ, ଯାହା ତାର ପ୍ରଭାବ ପକାଇବା ଆରମ୍ଭ କରିସାରିଲାଣି। ଖାଲି ସେତିକି ନୁହେଁ, ଆମେରିକାର ପରମାଣୁ ଜରୁରୀକାଳୀନ ବିମାନ B-350 AMS Pakistan ଆକାଶରେ ଉଡ଼ାଣ ଭରିବା ପରେ ସୋସିଆଲ ମିଡିଆରେ ଏଭଳି ଚର୍ଚ୍ଚା ଜୋର ଧରିଛି। ସେପଟେ ବିଦେଶୀ ଗଣମାଧ୍ୟମରେ ପ୍ରକାଶିତ କିଛି ରିପୋର୍ଟରେ କୁହାଯାଇଛି ଯେ ପାକିସ୍ତାନ ତାର ପରମାଣୁ କମାଣ୍ଡ ଉପରେ ଆକ୍ରମଣକୁ ନେଇ ଚିନ୍ତିତ, କାରଣ ପାକିସ୍ତାନର ସବୁଠାରୁ ବଡ଼ ଭୟ ହେଉଛି କି ତାର ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ। ସେପଟେ ଭାରତର ଏୟାର ମାର୍ଶଲ ଏ.କେ. ଭାରତୀ ଏହି ଦାବିକୁ ଖଣ୍ଡନ କରିଛନ୍ତି। ତଥାପି ଆମେରିକାର ଆଣବିକ ସୁରକ୍ଷା ବିମାନର ଉଡ଼ାଣ ଏବେ ବି ରହସ୍ୟ ହୋଇ ରହିଛି। Bureau report, Odisha Bhaskar.